ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଇଏ ହେଲି ମୁଁ ଆପଣଙ୍କର ସେଇ ଦାଡ଼ିଆ, ଇଏ ହେଲେ ମୋ ବାପା। ଆଜି ଆମେ ଯାଉଛୁ ବାପା ଗୋଟେ ଜାଗା, ମସ୍ତ ଜାଗାକୁ ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ଜାଗାଟା ଆପଣଙ୍କୁ ନେଇଯିବି ବୁଲିବା ପାଇଁ ମୋର ଏଇ ଛୋଟ ଭିଡ଼ିଓ ସାହାଯ୍ୟରେ। ଏଇଠି ଆମେ ଗାଡ଼ି ରଖିଦେଲୁ। ଗାଡ଼ି ରଖିଦେଇକି ଆମେ ଆକ୍ଚୁଆଲି ଯାଉଛୁ ଆଜି କେଉଁଠି ନା ନାରାୟଣ ଯେଉଁଠି ପାଣିରେ ପୁରା ଶୟନ କରିଛନ୍ତି, ଯେଉଁଠି ଶୟନ ଅବସ୍ଥାରେ ପ୍ରଭୁ ନାରାୟଣ ଅଛନ୍ତି। ଆଉ ଏଠି ଟୋଟାଲ କ'ଣ ହେଇଛି ନା କେବେଠାରୁ, ବହୁତ ଦିନ ଠାରୁ ବି ନାରାୟଣ, ବହୁତ ଦିନ ମାନେ କ'ଣ, ବହୁତ ବର୍ଷ ପୂର୍ବରୁ ନାରାୟଣ ଏଠି ଶୋଇଛନ୍ତି ପାଣିରେ। ଏଇଟା କେବେ ହେଇଛନ୍ତି ବାପା ବି ଜାଣିନାହାନ୍ତି ଠିକ୍ ସେ। ବାପା କୁହନ୍ତି ଯେ ଏଠାରେ ଯେତେବେଳେ ଗୋଟେ ପଥର ଟାଇପ୍ର ଥିଲେ କି ନାରାୟଣ ଏଇଭଳିଆ କ'ଣ ଥିଲେ, ସେଠି ଗାଈ ଆସିକି ସବୁବେଳେ କ୍ଷୀର ଦିଏ। ତାପରେ ସେତେବେଳେ ଯେଉଁ ନେପାଳ ରାଜା ଯେତେବେଳେ ଥିଲେ, ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଇକି ମାଟି କଡ଼ାକଡ଼ି ହେଲା ପରେ ତାପରେ ପ୍ରଭୁ ଏଠୁ ଆବିର୍ଭାବ ହେଇଛନ୍ତି। ଆଉ ଏଠି ଗଲା ପରେ ଏଇଟା ଟିକେ ପାହାଡ଼ ଉପରେ ଅଛି ତ ଏଟା ରୋଡ଼ ହେଇଛି, କିନ୍ତୁ ପାହାଡ଼ ଉପରେ ଚଢ଼ିଲା ଭଳିଆ ଲାଗିବ ଆପଣଙ୍କୁ, ବହୁତ ମାନେ ଟିକେ ଉଞ୍ଚାଳିଆ ଅଛି। ଚାଲନ୍ତୁ ଯିବା। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି। ଏବେ ମୁଁ କ'ଣ, ମୁଁ ଆଉ ମୋ ବାପା ଆସି ପହଞ୍ଚି ଯାଇଛୁ ସେ ଜାଗା ଉପରେ। ଆଉ ଏଠି ତ ମାନେ ଜଳଖିଆ ଦୋକାନ, ମିଠା ମିଠି ସବୁ ବିକ୍ରି ହେଉଛି। ଆଉ ସାଇଡ଼୍ରେ ଫୁଲ ଦୋକାନ ଅଛି। ଏଠି ବାପାଙ୍କୁ କହୁଛନ୍ତି, ତାଙ୍କ ଭାଷାରେ ସେ କହୁଛନ୍ତି ଯେ ଫୁଲ ନିଅନ୍ତୁ, ଫୁଲ ନିଅନ୍ତୁ ପୂଜା ପାଇଁ। କିନ୍ତୁ ମୋ ବାପା ତ ପୁରା ଫୁଲ ନେପାଳୀ ଶିଖିଛନ୍ତି। ମୋ ବାପା ମମି ବି ଶିଖିଛି, କାରଣ ମମି ବି ଆସି ରହୁଥିଲା ଆଗରୁ। ଆଉ ଏଠି ମଉସା ଜଣେ ପଇସା ତାର ଗଣୁଛି। ମୋ ବାପା ତାଙ୍କୁ ମନା କରିସାରିଲା ପରେ ସେଇଠୁ ଆମେ ଫାଇନାଲି ଗଲୁ କେଉଁଠି ନା ମନ୍ଦିର ଉପରକୁ। ମନ୍ଦିର ଉପରେ ଏଇଭଳିଆ କିଛି ଦୃଶ୍ୟ ଥିଲା। ଆଉ ସେଠି ମନା ଥିଲା ଯେ ଫଟୋ ଉଠେଇବା ମନା, ଭିଡ଼ିଓ କରିବା ମନା ମନ୍ଦିର ଭିତରକୁ ଯାଇକି। କିନ୍ତୁ ବାହାରେ ଆପଣ ଫଟୋ ଉଠେଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଭିତରେ ଆପଣଙ୍କୁ ସବୁ କିଛି ମନା। ଏଠି ତ ଗୋଟେ ପ୍ରଥମେ ସ୍କାଇଲାଇଟ୍ରେ ଯଦି ଆପଣ ସିନ୍ଦୁର ମାରିଦେବେ, ଏଠି ପୂଜା କରିବେ, ଏତେ ଭକ୍ତିଙ୍କର। ଆଉ ଏଠି ହେଉଛନ୍ତି ସେଇ ମହାପ୍ରଭୁ। ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି, ଭିତରକୁ ଆଲାଉ ନାହିଁ। ଇଏ ହେଉଛନ୍ତି ନାରାୟଣ ମହାପ୍ରଭୁ, ଶୋଇଛନ୍ତି ସମ୍ପୂର୍ଣ୍ଣ ପୁରା ସପ୍ତଫେଣୀ ନାଗ ଉପରେ। ଆଉ ଆପଣଙ୍କୁ ଯାହା ଯେତିକି ଦେଖାଉଛି, ଆଉ ଯେମିତି ଦେଖିପାରୁଥିବେ, କ୍ଷମା କରିଦେବେ। ଆଉ ମୁଁ ଉପରୁ ବି ଟ୍ରାଏ କରୁଛି ଆପଣଙ୍କୁ ଦେଖିବା ପାଇଁ ଟିକେ। ହଁ, ଦେଖନ୍ତୁ ଏବେ। ଏରେ ଏରେ, ମୁଁ ଭାବୁଥିଲି ଦେଖାଯାଉଥିବ, କିନ୍ତୁ ଦେଖା ହେଇପାରିଲିନି। ବାସ୍, ଏବେ ମୁଁ ଗୋଟେ ଫଟୋ ପକେଇଦେବି, ଆପଣ ଦେଖନ୍ତୁ ଭଲସେ ପୁରା। ଏଇଟା ଦେଖିଲେ, ଏଇଠି ହେଉଛନ୍ତି ସେଇ ପୋଖରୀ। ଆଗରୁ ଚାରିପଟେ ବୁଲିବା ପାଇଁ ଜାଗା ଥିଲା, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି। ଇଏ ହେଲେ ନାରାୟଣ ମହାପ୍ରଭୁ, ଯିଏ ଶୋଇଛନ୍ତି ପୁରା ନା ଅନନ୍ତ ଶୟନ ଉପରେ। ଆଉ ସେଠୁ ଆମେ ବୁଲାବୁଲି କରି କିଛିଟା ଫଟୋ ଉଠେଇ ବାପାଙ୍କ ମୋର ପଳେଇ ଆସିଲୁ ଆଉ ଗୋଟେ ନୂଆ ଜାଗାକୁ ଯିବା ପାଇଁ। କୁଆଡ଼େ ନା ସିଏ ହେଲା ପ୍ରଭୁ ଜଗନ୍ନାଥ ଆଉ ତାଙ୍କ ପୂର୍ବ ରୂପ ଯିଏକି ଶ୍ରୀକୃଷ୍ଣ। ସେଠି ଯିବା ବାଟରେ କ'ଣ ଗଲୁ, ସେଠି ଆପଣଙ୍କୁ ସେଠି ଗୋଟେ ଅଲୌକିକ ଘଟଣା କହୁଛି। ଯେତେବେଳେ ମୁଁ ଯାଇ ପହଞ୍ଚିଗଲି, ଅଚାନକ ମୁଁ ଖାଲି ପାଦ ଦେଇଛି, ମୁଁ ବି ଜାଣିପାରୁନି କ'ଣ ପାଇଁ ଆଖିରୁ ଖାଲି ଧାର ଧାର ହେଇ ଲୁହ ଗଳି ପଇଲା। ଆପଣଙ୍କୁ କହୁଛି, ଏବେ ବି ମୋ ଦେହ ହାତ ମାନେ ଗୁଜବମ୍ ପଳେଇ ଆଉଛି। ଆଉ ଏବେ ଆମେ ଚାଲିଲୁ କୁଆଡ଼େ ନା ଇସ୍କନ ମନ୍ଦିର। ଆପଣଙ୍କୁ ଚାଲନ୍ତୁ ସେଠି ଦେଖେଇବି। ଏବେ ମୁଁ କିଛି କହିବିନି, ଆପଣଙ୍କୁ ଡାଇରେକ୍ଟ ଦେଖେଇବି ସେଠି କେଉଁ ଭଳିଆ ନଜାରା ଥିଲା ଆଉ ସେଠି କେଉଁ କେଉଁ ଭକ୍ତମାନେ ଥିଲେ, କ'ଣ ପାଇଁ ଏସବୁ ମୋ ସାଙ୍ଗରେ ହେଲା, ମୁଁ ବି ନିଜେ ଜାଣିପାରିଲିନି। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍। ଆଉ ଏଠି ଆପଣମାନେ ବାଇକ୍, ସ୍କୁଟି କି କାର୍ ଯାହା ରଖିବେ, ଓନ୍ ରିସ୍କରେ ରଖିବେ। ଏଇ ଗୋଟେ ଝରଣା ପାଣି ସିଆଡ଼ୁ ବହି ଆସୁଛି। ବାପା କହୁଛନ୍ତି ଏପଟୁ ପୁରା କ୍ଲିଅର୍ ହେଇଯିବ, କିନ୍ତୁ ଆମ ଯେତେ ଦୂରକୁ ଯିବ ସେପଟେ ନାସ୍ନା ହେଇ ହେଇଯାଏ। ମାନେ କ'ଣ ପାଇଁ ହୁଏ ସେଇଟା ମୁଁ ଜାଣିନି, ସେଇଟା ତ ବିଧିର ବିଧାନ। ଆଉ ଏଇଠି ଦ୍ୱାରପାଳ ହିସାବରେ ଦୁଇ ଜଣ ପ୍ରଭୁ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି କ'ଣ। ଏଠି କିଛି କାମ ଚାଲିଛି। ଇଏ ହେଲା ସେଇ ଝରଣା ଆପଣ ଯେଉଁ କହୁଥିଲି। ଆପଣ ତ ଏଠି ଜାଣିଥିବେ, କଳା କହ୍ନେଇ ଯେତେବେଳେ ଯାଇଥିଲେ କ'ଣ କରିଥିଲେ ଆଉ କାଳିଆ ନାଗ ସହିତ। ଆଉ ଇଏ ହେଲା ତାଙ୍କର କିଛି ସେଠି ଯେଉଁ ଅଛି ପାର୍କ ଟାଇପ୍ର କିଛି କରିଛନ୍ତି। I think ସନ୍ଧ୍ୟାବେଳେ କିଛି ଖୋଲୁଥିବେ। ଆଉ ଇଏ ହେଲା ପୁରା ପାହାଡ଼ ଉପରେ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। କଥାରେ ଅଛି ଯେ ସୁନ୍ଦର ସୁନ୍ଦର ଦୃଶ୍ୟର, ସରି, ଭୁଲ କହିଦେଲି, ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ଏଇଠି ହେଉଛି ତାଙ୍କର ଜୋତା ରଖିବା ସ୍ଥାନ। ଜୋତା ରଖିଦେଇକି ଆମେ ହେଲୁ। ଏଠି ଦେଖନ୍ତୁ କେତେ କେତେ ଲୋକ ବାହାରୁ ଆସିଛନ୍ତି। ଓବାମା ଆମର ମେନ୍ ମୋଦି ବାବୁ ଆସିଛନ୍ତି, ଯୋଗୀ ବାବୁ ବି ଆସିଛନ୍ତି ଆପଣଙ୍କୁ। ହଁ, ଏଠି ଯୋଗୀ ବାବୁ ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି, ୱାର୍ଲଡ଼ରୁ ବି ଆସିଛନ୍ତି। ଆମେ ସେଇଠୁ ଭିତରକୁ ଗଲୁ। ଏଇଠୁ ଯେତେବେଳେ ମୁଁ ଯାଉଥାଏ, ସେତେବେଳେ କାନରେ ମୋର ବାଜିଲା ଯେ ହରେ କୃଷ୍ଣ ହରେ ନାମଙ୍କର ତାଙ୍କର ମହାମନ୍ତ୍ର ଶୁଭିଲା।
ଯେତେବେଳେ ମୁଁ ତ ଖାଲି ଭିତରକୁ ଯାଇଛି, ଆଉ କ'ଣ କହିବି ଆପଣଙ୍କୁ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବାପା ମୋତେ ବୁଝାଉଛନ୍ତି, ଏଠି ଏଇଆ ଚାଲିଛି, ଏଠି ସ୍କୁଲ ଅଛି, ପିଲା ପଢ଼ୁଛନ୍ତି। ବାସ୍, ଏଇ ନଜାରା ଦେଖିବା ଆପଣଙ୍କ ଆଖିରେ ଲୁହ କେମିତି ରହିବ? ଯାହା ବି ହେଲେ ଲୁହ ନ ମାନେ ବାହାରିବା କମ୍ପଲସରି। ଯାହା ବି କରନ୍ତୁ, ଆପଣଙ୍କ ଆଖିରୁ ଲୁହ ଯାହା ବି ହେଲେ ଠପ୍ ଠପ୍ ହେଇ ଗଳି ପଡ଼ିବ। ମୁଁ ତ ଖାଲି ଏଣ୍ଟ୍ରି କରିଛି, ମୋ ଆଖିରୁ ଧାର ଧାରେ ଲୁହ ବାହାରି ପଡ଼ିଲା। ଆଉ ସେଠି ଯେଉଁ ମାଉସୀ ଜଣେ ବଜାଉଥାନ୍ତି, ଯେଉଁ ଆମର ଇଏ କୁହନ୍ତି କ'ଣ, ବଡ଼ ଝାଞ୍ଜ ଯେଉଁଟା କଂସାଳ, ଆମ ମାନେ ଆମ ଗାଁ ଆଡ଼େ କଂସାଳ କହନ୍ତି, ସେଇଟାକୁ ମୋର ଇଚ୍ଛା ହେଉଥିଲା ଆଣିକି ବଜେଇବା ପାଇଁ। ଆଉ ଏ ଛୁଆଙ୍କ ସହିତ ହରେ କୃଷ୍ଣ ହରେ ନାମ ଜପରେ ପୁରା ଫୁଲ୍ ନାଚିବାରେ। ଆଉ ଏଇଠି ଆମ ମହାପ୍ରଭୁ କାଳିଆ ସାଆନ୍ତ ଅଛନ୍ତି, ମା ସୁଭଦ୍ରା, ମା ପ୍ରଭୁ ବଳଭଦ୍ର। ଆଉ ଏଠି ଦେଖନ୍ତୁ କେତେ କୁନି କୁନି ପିଲା ଅଛନ୍ତି, ଭକ୍ତିଭାବ। ଆଉ ନେପାଳକୁ କ'ଣ ପାଇଁ କୁହାଯାଏ ଗୋଟେ ହିନ୍ଦୁର ରାଷ୍ଟ୍ର ବୋଲିକି, ଆପଣମାନେ ଏଇଠି ଜାଣିପାରୁଥିବେ। ଏଠି ଅଛି ଯେ ଭିଡ଼ିଓ କରିବା ମନା, କିନ୍ତୁ ମୁଁ ଏଠି ଭିଡ଼ିଓ ନ କରି ରହିପାରିଲିନି। ଆକ୍ଚୁଆଲି କହିକି ବି ମୁଁ କରିଛି, ସେମିତି ନାହିଁ ଲୁଚିକି କରିଛି, ମୁଁ କହିକି ବି କରିଛି। ଆଉ ମୁଁ ମାନେ ଏଠି କ'ଣ କରୁଥିଲି ମୁଁ ନିଜେ ବି ଜାଣିପାରୁନଥିଲି, ସତ କଥା। ମାନେ ଏତେ ମୁଁ ଏତେ ଭାବବିହ୍ୱଳ କେମିତି କ'ଣ ହେଲି। ଆଉ କାଳିଆ ସାଆନ୍ତଙ୍କୁ ଦେଖିଥିଲି ଏଠି ତ ସବୁ କିଛି ସରିଗଲା, ଖାଲି ଆଖିରୁ ଧାର ଧାର ହେଇ ଲୁହ ଗଳୁଥାଏ। ଆପଣଙ୍କୁ ଦେଖାଉଛି, ଶୁଣନ୍ତୁ ଶୁଣନ୍ତୁ। ଆଉ ଏଠି କେତେ ଜୋର ହରି ନାମ ଚାଲିଛି, ମୋର ଆଖି ହିଁ ଛାଡ଼ୁନଥିଲା ଏଠୁ ଆସିବା ପାଇଁ। ଆଉ ଏଠି ଛୁଆଙ୍କର ଯେଉଁ ତାଙ୍କ ମନରେ କିଛି ନଥାଉ, ଯେଉଁ କହନ୍ତି ଭଗବାନ ସ୍ୱରୂପ, ଭଗବାନ ଆଗରେ ଭଗବାନ ହିଁ ନାଚୁଛନ୍ତି। ଆଉ ମୁଁ ଆଉ କ'ଣ କହିବି? ଆଉ ସେଠୁ ଆସି ସାରିଲା ପରେ ଏଠି ଯେଉଁ ସେଠୁ ଇସ୍କନ ମନ୍ଦିର ଆସି ସାରିଲା ପରେ ସେଠୁ କିଛି ଫଟୋ ଉଠାଇ ସାରିଲା ପରେ ଆମେ ଆଜି ଆସିଥିଲୁ କେଉଁଠୁ ନା ବୌଦ୍ଧ ଟେମ୍ପୁଲ, ସବୁଠାରୁ ବଡ଼ ବୌଦ୍ଧ ଟେମ୍ପୁଲ। ଆଉ ଏଠି କ'ଣ ହେଉଛି ନା ଗୋଟେ ଅସୁବିଧା, ଯଦି ଆପଣଙ୍କୁ ଦେଖିବେ ଲୋକାଲ ନୁହଁ, ତାହେଲେ ଯଦି ବି କିଛି ପାଟିରୁ ବାହାରିଗଲା ପଇସା କଥା, ତ ସିଏ ସେଇ କଥାଟା ହିଁ କହିବେ। ଆଉ ଏଇଭଳିଆ ମନ୍ଦିର ଆଉ ଗୋଟେ ଯାଇଥିଲୁ ସ୍ୱୟମ୍ଭୁ, ସେଟା ଆଉ ଗୋଟେ ଜାଗାରେ। ଏଇଟା ପୁରା ନେପାଳର କହନ୍ତି ସବୁଠାରୁ ବଡ଼ ବୋଲିକି। ଏଇଟା ବୁଦ୍ଧଙ୍କର ଧୂପ ଲଗାଯାଏ, ଆପଣ ମୁଭିରେ ଦେଖିଥିବେ, ବାସ୍ ସେଇଭଳିଆ ଟାଇପ୍ର ବୁଦ୍ଧଙ୍କର ଟେମ୍ପଲ୍ ଏଇଟା। ଆଉ ଆକ୍ଚୁଆଲି ବୁଦ୍ଧ ଦେବ ନେପାଳୀ କି ଆମ ଇଣ୍ଡିଆନ୍ କି କ'ଣ କି ଭୁଟାନ, ଆପଣ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୁଁ ବି ନିଜେ କନଫ୍ୟୁଜ୍ରେ ଅଛି। ଆଉ ତାଙ୍କ ଭିତରକୁ ତ ଯିବା ପାଇଁ ବାଟ ନାହିଁ। ଆଉ ଇଏ ଯେଉଁ ବାପା ଦେଖାଉଛନ୍ତି, ସିଏ ହେଲା ଶାନ୍ତି ସ୍ତୂପ। ଏଇଠି ଲୋକ ବସିକିନା ପ୍ରାର୍ଥନା କରନ୍ତି। ଆଉ ବୁଦ୍ଧ ଜାଗାଟା ଆକ୍ଚୁଆଲି ଶାନ୍ତି। ମୁଁ ଗଲି, ଏତେ ଲୋକ ଅଛନ୍ତି, ତଥାପି ମୋତେ ଟୋଟାଲି କିଛି ବୋରିଂ ଲାଗୁନଥାଏ, ବହୁତ ଶାନ୍ତି ଲାଗୁଥାଏ ବୁଦ୍ଧଙ୍କ ପାଖରେ। କ'ଣ ସେଠି ପାୱାର ଅଛି ମୁଁ ବି ଜାଣିପାରିଲିନି ଆକ୍ଚୁଆଲି। ଆଉ ଏଠି ଆପଣମାନେ ଦେଖ, ଯେଉଁ ଉପରେ ପତାକା ଟାଇପ୍ର ତାଙ୍କର ଯେଉଁ ଜାଣିଥିବେ, ଏଇ ଯେଉଁ ପତାକା ଗୁଡ଼ାକ ସେଗୁଡ଼ାକ ତାଙ୍କର ବନ୍ଧା ହୁଏ। ଏଇଠି ଦୁଇଟି ଲୋକ ବସିକିନା ତାଙ୍କର କ'ଣ କରୁଥିଲେ, ଭଗବାନ ବୁଦ୍ଧଙ୍କୁ ଡାକୁଥିଲେ। ମୋତେ ଗୋଟା ରହିକି ଭିଡ଼ିଓ କରିବାକୁ ଭଲ ଲାଗିଲାନି ଆକ୍ଚୁଆଲି, ସତ କଥା। କାରଣ କାହାର ଗୋଟା ଜଣେ ପ୍ରାର୍ଥନା କରୁଥିବ ଭଗବାନ, ଭିଡ଼ିଓ କରିବାଟା ଅବଶ୍ୟ ଆମ ପାଇଁ କିଛି ନୁହଁ, କିନ୍ତୁ ତାଙ୍କୁ କେତେବେଳେ କେମିତି ସେ ନ କହିପାରିଲେ ବି ତାଙ୍କୁ ଖରାପ ଲାଗିପାରେ। ସେଥିଲାଗି ମୁଁ ଏତେ ଭିଡ଼ିଓ କଲିନି, ପଳେଇ ଆସିଲି। ଆଉ ଏଠି କିଛି ସମୟ ରହିଲୁ ବାପାଙ୍କର ମୋର। ଆଉ ନର୍ମାଲ୍ ଯେଉଁ ଲୋକ ଚାଲିଛି ଭିଡ଼ିଓ କଥା, ଭିଡ଼ିଓ କରୁଛୁ, କିନ୍ତୁ ଯେଉଁମାନେ ଭକ୍ତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କର ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ଭଲ ଲାଗେନି ମୋତେ। କ'ଣ ପାଇଁ ଭଲ ଲାଗେନି ସେଇଟା ମୁଁ ବି ଜାଣିନି, ସରି। ସେଠି ବୁଲିକି ଆସିଲା ପରେ ସେଠୁ ଆମ ବାପାଙ୍କର ମୋର ଚାଲିଲୁ ପଶୁପତି, କେଉଁଠି ନା ମହାଦେବଙ୍କ ମନ୍ଦିର। ଆଉ ଏଇଠି ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣଙ୍କୁ କହିଲି, ଯେଉଁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ନେପାଳରେ ଆପଣ rule, traffic rule is the perfect। କାହିଁକିନା ଯେଉଁ ରୁଟ୍ରେ ବାଇକ୍ ଯିବ ସେଇ ରୁଟ୍ରେ ବାଇକ୍ ଯିବ, ଯେଉଁ ରୁଟ୍ରେ କାର୍ ଯିବ ସେଇ ରୁଟ୍ରେ କାର୍ ଯିବ। ଆପଣ ଯେଉଁ ଦେଖିଲେ 2 ମିନିଟ୍ ପୂର୍ବରୁ ଗୋଟେ ଲମ୍ବା ଲାଇନ୍ରେ ଥିଲା, ସେଇ ଗୋଟିଏ ଲାଇନ୍ ଖାଲି ଆମର ଥିଲା କ'ଣ ନା କାର୍। ସେଠୁ ଆମେ ସବୁ ଭିଡ଼ିଓରୁ ଆସି ଗାଡ଼ି ପାର୍କିଂ କରି ପ୍ରବେଶ କଲୁ କେଉଁଠି ନା ମହାଦେବଙ୍କ ମନ୍ଦିର ଭିତରକୁ ଯାଇ ପଶୁପତିନାଥ। ଆଉ ଆଜି ଥିଲା କ'ଣ ଚତୁର୍ଦ୍ଦଶୀ ନା କ'ଣ, ସେଇଥିପାଇଁ ବହୁତ ଲୋକ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମନ୍ଦିରଟି ବନ୍ଦ ଥିଲା।
ସେଠି କ'ଣ ଚାଲିଛି ବାବା?
ଏଠି ପୂଜା ଅର୍ଚ୍ଚନା ଚାଲିଛି, କାହିଁକିନା ଚତୁର୍ଦ୍ଦଶୀ ନା କେଉଁ କ'ଣ ଗୋଟେ ଅଛି, ବହୁତ ବଡ଼ ପର୍ବ, ଯେଉଁଥିରେ କି ଶିବଙ୍କ ପାଖକୁ ଯିବାକୁ ମନା ହୁଏ, ସେଇଟା ବନ୍ଦ ଥାଏ। ଆଉ ଏଇଟା ହେଉଛି ତାଙ୍କ ମେନ୍ ଦ୍ୱାର। ଆଉ ସେଠି ଯିବା ପୂର୍ବରୁ ମୋବାଇଲ ଭିତରକୁ ଆଲାଉ ନାହିଁ।
କୌଣସି ମତରେ ବି। ସେଇଥିଲାଗି ମୁଁ ବି ଗଲିନି, କାହିଁକିନା ସେଇଟା ମୋ ଦେଶ ନୁହଁ ପ୍ରଥମ କଥା। ଦ୍ୱିତୀୟ କଥା, ସେଇଟା ମୋର ଲାଙ୍ଗୁଏଜ ସେମାନେ ବୁଝିପାରିବେନି। ଯଦି ବି କିଛି ବାପା କହିଲା ପରେ ବି ଯଦି କିଛି ଏପଟ ସେପଟ ହେଲା, ବହୁତ କିଛି ମାନେ ଗୋଟେ ଡର ଥାଏ, ସେଇଥିଲାଗି ଆମେ ଗଲୁନି। ଆଉ ଏଠି ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଏଠି କେବଳ ହିନ୍ଦୁମାନେ ହିଁ ଆଲାଉ, ଯେମିତି ଜଗନ୍ନାଥ ମନ୍ଦିରରେ। ସେଇଟା ଆମେ ଭିତରୁ ବୁଲି ବାଲିକି ଆସିଲୁ, କିନ୍ତୁ ବହୁତ ଦୁଃଖର ବିଷୟ ଯେ ପ୍ରଭୁଙ୍କୁ ଦେଖା କରିପାରିଲୁନି, ମହାଦେବଙ୍କୁ ଦେଖା କରିପାରିଲୁନି ଏଇଥିପାଇଁ, କାରଣ ବନ୍ଦ ଥିଲା। ତଥାପି କ'ଣ କରିବା, ସେଇଠୁ ଆମେ ଆସିଲୁ। ଆସିଲା ପରେ ଏଇଠି ଗୋଟେ ଜାଗାରେ ଦେଉଥିଲେ, ବୁଲି ବୁଲିକି ଆସୁଛୁ। ଆଉ ଆସିଲା ପରେ ଏଇ ଗୋଟେ ଜାଗାରେ ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ଲୋକ ରହୁଛନ୍ତି। ଆଉ ଏଇଠି ଗୋଟେ ଜାଗା ଦେଉଥିଲେ ଗୋଟେ ଚାହା ବିସ୍କିଟ୍, ଆଉ ଆଜି ଯେଉଁ କହୁଥିଲେ ଆପଣ ଚତୁର୍ଦ୍ଦଶୀ ତରଫରୁ, ଆଉ ବହୁତ ଥିଲା, ଭଲ ବି ଚାହା ଥିଲା। ଆପଣଙ୍କୁ ଦେଖାଉଛି ନେପାଳର ଗୋଟେ ସ୍ୱର୍ଗଦ୍ୱାର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ନେପାଳର କୋଉଠି ସ୍ୱର୍ଗଦ୍ୱାର ଅଛି, କେମିତି କ'ଣ ସେଠି କରାଯାଏ।
ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାର ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଅଛି।
ଆଉ ଏଠି ଆମ ନେପାଳରେ ଶିବଙ୍କ ପାଖରେ ଅଛି, କାରଣ ଶିବ ହିଁ ରୁହନ୍ତି ଶ୍ମଶାନରେ। ଆଉ ଯଦି ଆଜିଟା ବ୍ଲଗ୍ଟା ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଆପଣଙ୍କୁ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଏଲି ମୁଁ।